ଆଜି ଆମେ ଦେଖିବା ଓଷ୍ଟା ଟେଷ୍ଟ ପେପର ଦଶମ ଶ୍ରେଣୀ ହେଲା, ସେ 3 ଆଜି ଦେଖିବା ଫିଜିକାଲ ସାଇନ୍ସର ହେଲା। ଦେଖ କୋଶ୍ଚିନ୍ ପଢ଼ ଫାଷ୍ଟ, ସବୁ ସଲ୍ଭ କରିବା ସବୁ। 1 ନମ୍ବର କୋଶ୍ଚିନ୍ ପଢ଼, କ'ଣ ଦେଇଛି? 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଲେନ୍ସ ଦେଇଛି, ସେ ହେଉଛି କନଭେକ୍ସ ଲେନ୍ସ ଦେଇଛି। କହିଲା ଯେ ତାର ଫୋକାଲ ଲେନ୍ଥ ହେଉଛି 50 ସେଣ୍ଟିମିଟର। ଆଉ ଗୋଟେ ତୁମକୁ ଗୋଟେ ଦେଇଛି କନକେଭ୍ ଲେନ୍ସ ଦେଇଛି, କହୁଛି 25 ସେଣ୍ଟିମିଟର ହେଉଛି ଫୋକାଲ ଲେନ୍ଥ। ସେ କହୁଛି ମୋଟ ପାୱାର କେତେ ହେବ? ହେଲା, ଆମେ ଆଲୋକ ବିଷୟ ପଢ଼ିଛେ, ଲେନ୍ସ ବ୍ୟବସ୍ଥା ଗୋଟେ ଅଛି, ଲେନ୍ସ ସିଷ୍ଟମ୍, ସେଇଥିରେ ପଢ଼ିଥିଲେ total P is equal to P1 plus P2 plus P3 dot dot PN। ଏଇଟା ଆମେ ପଢ଼ିଥିଲେ। ମାନେ ତୁମେ ଯେତେଟା ଲେନ୍ସ ଆଣିକି ଲଗେଇବ, ମିଶେଇକିନା ଯଦି ଗୋଟେ ଲେନ୍ସ କରିବ, ତାର total power is equal to ହେବ, ମାନେ PT ବି ମଧ୍ୟ ଲେଖିପାରିବା। Total power is equal to କ'ଣ ହେବ? P1 plus P2 plus P3 dot dot PN। ଏଇ ଫର୍ମୁଲାଟା ଆମେ ଆଲୋକରେ ଲାଇଟ୍ ବିଷୟରେ ଥିଲା, ଏଇଟା ପଢ଼ିଛେ, ଏଇଟା ହେଲା ଲାଷ୍ଟ ଆଡ଼େ ଥିଲା ଏଇଟା। ବାସ୍, ଏଇଟାକୁ ନେଇକି ଆମେ ସଲ୍ଭ କରିବା। ଦେଖ କ'ଣ ଦେଇଛି ଗିଭେନ୍। ଦେଖ କ'ଣ ଦେଇଛି, କହିଲା ଯେ 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ ମାନେ ହେଉଛି କନଭେକ୍ସ ଲେନ୍ସ। କନଭେକ୍ସ ଲେନ୍ସର ଦେଇଛି ଫୋକସ୍ ଦୂରତା କେତେ ଦେଇଛି? 50 ସେଣ୍ଟିମିଟର। ମାନେ ମନେକର P1 ଦୁଇଟା ଦେଇଛି, ତାହେଲେ ଗୋଟେ କ'ଣ ଦେଇଛି? ଫୋକାଲ ଲେନ୍ଥ, ସରି, ତାହେଲେ ସରି ଫୋକାଲ ଲେନ୍ଥ ଦେଇଛି। ତାହେଲେ ଫୋକାଲ ଲେନ୍ଥ ହେଲେ ଆମେ ତାକୁ ଲେଖୁ ଏଫ୍ ଲେଖୁ। ତେଣୁ F1 is equal to କେତେ? 50 ସେଣ୍ଟିମିଟର ହେଲା। ଏଇଟା କେଉଁ ଲେନ୍ସର? କନଭେକ୍ସର। ମୁଁ ଲେଖିଦେଉଛି ଏଇଟା କନଭେକ୍ସର। ସେକେଣ୍ଡକୁ ଆସ, କ'ଣ ଦେଇଛି? 25 ସେଣ୍ଟିମିଟର କାହାର? କନକେଭ୍ ଲେନ୍ସର ଦେଇଛି ଫୋକାଲ ଲେନ୍ଥ। ମାନେ F2 କାହାର କେତେ? 25 ସେଣ୍ଟିମିଟର। କାହାର ଏଇଟା? କନକେଭ୍ର ହେଲା। ବାସ୍, ଦୁଇଟା ଦେଇଛି। ସେ କହୁଛି ଏଇ ସମୂହ ମାନେ ଦୁଇଟାକ ଲେନ୍ସକୁ ଯଦି ମିଶେଇ ଗୋଟେ ଯଦି ଲେନ୍ସ କହିବା, ତାର ସମୂହ ପାୱାର କେତେ ହେବ, ମାନେ PT କେତେ ହେବ? ବୁଝିହେଲା? PT କେତେ ହେବ? ଆଚ୍ଛା, କିନ୍ତୁ ଦେଖ ଏଠି F1 ଦେଇଛି, F2 ଦେଇଦେଇଛି। ଆମେ ଗୋଟେ କାମ କରିବା, ଏଇ F1ରୁ P1ଟା କାଟିଦେବା, F2ରୁ P2 କାଟିଦେବା, ଦୁଇଟାକ ମିଶେଇ ଦେଲେ PT ହେଇଯିବ। ବୁଝିହେଲା କି ନାଇଁ କ'ଣ କହିଲି? ଦେଖ ଏଠି F1 କେତେ? 50 ସେଣ୍ଟିମିଟର। ଆମେ ଏବେ ଚିହ୍ନଟା ଦେଖିଦେବା ଟିକେ। ଦେଖ ଏଠି କନଭେକ୍ସର ସବୁବେଳେ କ'ଣ ଫୋକାଲ ଲେନ୍ଥ ହଉ କି ପାୱାର ହଉ କି ତାର ରେଡ଼ିୟସ୍ ହଉ, ଯାହା ହଉ, ସବୁ ଯାକ କ'ଣ ଆସିବ? ପ୍ଲସ୍। ଏଇଟା ଆମେ ପଢ଼ିଛେ, ଲାଇଟ୍ ଚାପ୍ଟରରେ ପଢ଼ିଛେ। ସେମିତି F2 କନକେଭ୍ ସବୁ ଯାକ ଏପଟେ କ'ଣ ଆସିବ? ନେଗେଟିଭ୍, ମାଇନସ୍। ଏଇଟା ପଢ଼ିଛେ। ଦେଖ ବର୍ତ୍ତମାନ ଦେଖ, ଏଇ ଯେଉଁ F1ରୁ ମୁଁ ବର୍ତ୍ତମାନ P1 କାଢ଼ିବି। P1 power, ପ୍ରଥମ ପାୱାରଟା କେତେ ହେବ? ତମେ ଜାଣିଛ 1/F ଆସିବ। F1 ପିର ଏକକ କ'ଣ? ଡାୟପ୍ଟର। ଏଫ୍ର ଏକକ କ'ଣ ଥିଲା? ମିଟର। ଏଇଠି କିନ୍ତୁ ଏକକ କ'ଣ ଦେଇଛି? ସେଣ୍ଟିମିଟର। ମୁଁ ଏଇଟା କହିଥିଲି କ'ଣ କହିବ, ଏଇଠି ଉପରେ ଖାଲି 100 ଲେଖିଦେବ। 100 ଲେଖିଦେଲେ ଏଇଟାକୁ ତମେ ସେଣ୍ଟିମିଟର ଲେଖିଦେବ। ବୁଝିହେଲା? ବହେ ଦେଇଛି 1/F ହେଉଛି ମିଟରରେ ରହିଲେ ତାର ପିର SI ଏକକ ପାଇବ ଡାୟପ୍ଟର। କିନ୍ତୁ ଯେତେବେଳେ ସେଣ୍ଟିମିଟର ଦେଇଦେଇଛି, ଆମେ ତାକୁ 100 ବାଇ F1 ଲେଖିଦେବା, ସେଣ୍ଟିମିଟର ଏଇଟା ହେଇଯିବ। ତ ଦେଖ ଏଇଠି କ'ଣ ହେଇଯିବ? 100 ବାଇ F1 କେତେ? 50 ପ୍ଲସ୍ 50, 50 100 କାଟିଦେବ, କେତେ ହେବ? 2। 2 P1ର କ'ଣ? ଡାୟପ୍ଟର, 2 ଡାୟପ୍ଟର। ବୁଝିହେଲା? ସେମିତି F2ରୁ ତମେ P2 କାଟିଦିଅ। P2 କ'ଣ ହେବ? 1/F2। କ'ଣ ହେବ? ଯେତେବେଳେ ଇଏ ମିଟରରେ ଥିବ, ଇଏ ଡାୟପ୍ଟରରେ ବାହାରିବ, କିନ୍ତୁ ଏକକ ଆମକୁ କ'ଣ ଦେଇଛି? ସେଣ୍ଟିମିଟର। ତାହେଲେ କ'ଣ କରିବ? ଏଇଟା 100 କରିଦିଅ। ଏଇଟା 100 କରିଦେଲେ ଏଇଟା ସେଣ୍ଟିମିଟର ହେଇଯିବ। ବୁଝିହେଲା? ଦେଖ ତାହେଲେ ଏଇଟା କ'ଣ ହେଇଯିବ? 100 ବାଇ F2। F2 କେତେ ହେବ? 25। ଚିହ୍ନ କ'ଣ ଅଛି? ମାଇନସ୍। 100କୁ 25 ଡିଭିଜନ କରିଦିଅ, କେତେ ଆସିବ? 4। 4 ଏଇଟା ମାଇନସ୍ ଲାଗିଛି, ମାଇନସ୍ 4 ଡାୟପ୍ଟର। କିନ୍ତୁ କୋଶ୍ଚିନ୍ କ'ଣ ଦେଲା? ସମୂହ ପାୱାରଟା କେତେ? ସମୂହ ପାୱାର ମାନେ କ'ଣ? PT, total power. ତାହେଲେ PT is equal to P1 plus P2। ତାହେଲେ P1 ଦେଖ ଏଠି ପିଲେ କ'ଣ ଅଛି? P1 ଅଛି 2, P2 କେତେ ବାହାରିଲା ଆମର? -4। ତାହେଲେ is equal to କେତେ ହେବ? -2 ଡାୟପ୍ଟର। ବୁଝିହେଲା? ଦେଖ କେଉଁ ଅପସନ୍ରେ ଅଛି? Option D. ତାହେଲେ ଏଇ କୋଶ୍ଚିନ୍ ଅପସନ୍ ଡିଟା ହିଁ ହେଉଛି ରାଇଟ୍ ଆନ୍ସର। ସେକେଣ୍ଡ ଆସ, ନେକ୍ସଟ ନମ୍ବର 2 ନମ୍ବର କ୍ୱେଶ୍ଚିନ୍ ଆସ। ପ୍ରଶ୍ନ ବଡ଼ କ'ଣ ଦେଇଛି କ୍ୱେଶ୍ଚିନ୍? ଆଚ୍ଛା, ଗୋଟେ ମିରର ଦେଇଛି, ତା ନାଁ ହେଉଛି କନଭେକ୍ସ ମିରର ଦେଇଛି। କହୁଛି ପ୍ରମୁଖ ଅକ୍ଷ ସହ ଯଦି 35 ଡିଗ୍ରୀ କୋଣରେ ଆପତିତ ହୁଏ, ତାହେଲେ ସେ ହେଉଛି ଆପତିତ ଆଉ ପ୍ରତିଫଳିତ ରଶ୍ମି ଦୁଇଟା ଭିତରେ କୋଣ କେତେ ହେବ? ତାହେଲେ ଦେଖ ଏଇଠି ମୁଁ ଚିତ୍ରଟା କରିଦେଉଛି, କ'ଣ ହେବ, ଡାଇଗ୍ରାମଟା କ'ଣ ଅଛି, କ'ଣ ଦେଇଛି?
କନଭେକ୍ସ ମିରର। ଦେଖ, କନଭେକ୍ସ ମିରରଟା କେମିତି? ଏଇଟା ବାସ୍ ହେଲା। ଏଇଟା ଆସିବ ପ୍ରମୁଖ ଅକ୍ଷ, ମୁଁ ତାକୁ ନାଁ ଦେଉଛି ଏକ୍ସ, ଏକ୍ସ ଡ୍ୟାସ୍ ହେଲା, ସହଜ ଦେଉଛି ଏକ୍ସ, ଏକ୍ସ ଡ୍ୟାସ୍। ଏଇଟା ତା ପଛପଟ ଏଇଟା ଆସିବ, ନାଁ ଦେଉଛି ଏମ୍ ଏନ୍ ହେଲା। ଏଇଟା ଆସିଯିବ ପୋଲ୍ ପି। ୟାର ଦେଖ, ଇଏ ଗୋଲଟା କୋଉଟା ରହିଲା? ଏଇ ପଟୁଆ। ତାହେଲେ ତା ଫୋକସ୍ ଆଉ ସି ସବୁ ଯାକ ଏଇ ପଟା ରହିବ, ଫୋକସ୍ ଆଉ ସି। ଆଉ ଏଇ ଏକ୍ସ, ଏକ୍ସ ଡ୍ୟାସ୍ ନହେଲେ ଏକ୍ସ ଡ୍ୟାସ୍ ଏକ୍ସ, ଏଇଟା ହେଉଛି ପ୍ରମୁଖ ଅକ୍ଷ ହେଲା ବା ମୁଖ୍ୟ ଅକ୍ଷ ବୋଲି କହିବା। ସେ କହୁଛି ଯଦି କନଭେକ୍ସ ମିରରରେ କହୁଛି ପ୍ରମୁଖ ଅକ୍ଷ ସହିତ ଯଦି 35 ଡିଗ୍ରୀ ଆପତିତ ହୁଏ, ତାହେଲେ ଦେଖ, ସେ କହୁଛି ଯେ ଏଇ ଆପତିତ ରଶ୍ମି ଉପରେ ଯଦି ଏମିତି ପଡ଼ିଲା, ବାସ୍ ହେଲା, ତିର୍ଯ୍ୟକ ଭାବରେ ଯଦି ୟା ସହିତ ଯଦି 35 ଡିଗ୍ରୀ ପଡ଼ିଲା, ଆପତିତ ହେଲା, ତ ଏଇଟା ଆମ ନିୟମ ଜାଣିଛ, ଯଦି ସେ ପୋଲ୍ ହଉ କି ତା ପୋଲ୍ ପାଖାପାଖି ଯେଉଁ ଏରିଆ ଭିତରେ ହଉ, ଇଏ ଯଦି ୟା ସହିତ ଯଦି ଆପତିତ ହେଲା 35 ଡିଗ୍ରୀରେ ତିର୍ଯ୍ୟକ ଭାବରେ, ଇଏ ଯେଉଁ କୋଣରେ ଆସିଥିଲା ସେଇ କୋଣରେ ହିଁ ପ୍ରତିଫଳିତ ବା ରିଫ୍ଲେକ୍ସନ୍ ହେବ। ତାହେଲେ ଇଏ 35 ହେଲେ ଇଏ ତାହେଲେ କେତେ ହେବ? 35 ଡିଗ୍ରୀ। କିନ୍ତୁ କୋଶ୍ଚିନ୍କୁ ଆସ, କ'ଣ ଦେଇଛି? କହୁଛି ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଭିତରେ କୋଣ କେତେ? ଟୋଟାଲ୍ କୋଣଟା କେତେ ହେଇଗଲା? 35 degree plus 35 degree is equal to 70 degree। ବୁଝିହେଲା? ତାହେଲେ ଆନ୍ସର୍ ଦେଖ କ'ଣ ହେବ? ଅପସନ୍ ବି, ସେକେଣ୍ଡ ଅପସନ୍ଟା ଠିକ୍ ହେବ। ବୁଝିହେଲା? ଏଇଟା ହେଉଛି କନଭେକ୍ସ ମିରର ହେଲା, କନଭେକ୍ସ ମିରର। ସେକେଣ୍ଡକୁ ଆସ, ତାପରଟାକୁ ଆସ, କ'ଣ ଦେଇଛି? ଥାର୍ଡ ନମ୍ବରଟା ଦେଖ କ'ଣ ଦେଇଛି କୋଶ୍ଚିନ୍। କେଉଁ ଦର୍ପଣରେ ଆଭାସୀ ଆଉ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ? ଦେଖ, ପ୍ରଥମେ ଦେଖ ଆଭାସୀ। ଆଭାସୀ କେଉଁ ମିରରରେ ହେବ? ଆମ ଗୋଟେ ହେବ ପ୍ଲେନ୍ ମିରରରେ ହେଇପାରିବ, ନହେଲେ କନଭେକ୍ସ ହେଇପାରିବ, କନକେଭ୍ରେ ବି ହେଇପାରିବ। କିନ୍ତୁ ଅଧିକ କେଉଁଠାରେ ହେଇଥାଏ? କନଭେକ୍ସରେ ହିଁ ହୁଏ। ତାର ସବୁ ଜାଗାରେ ସବୁ ଆଭାସୀ ହୁଏ। ତେଣୁ ଏଇ ଆଭାସୀ ଆଉ କ'ଣ ଦେଇଛି? ବର୍ଦ୍ଧିତ। ଏହାର ଆନ୍ସରଟା ମୁଁ ଖାଲି କରିଦେଉଛି, ଯେହେତୁ ବର୍ଦ୍ଧିତ ଦେଇଛି, ଏହା ଆନ୍ସର ହେବ କନକେଭ୍ ମିରର ହେଲା, କନକେଭ୍ ମିରର, ଯେଉଁଟାକି ଅପସନ୍ ସି ହେବ। କାହିଁକି ମୁଁ କହିଦେଉଛି ଦେଖ, ତମେ କହିବ ଯେ କନଭେକ୍ସ ମିରରରେ ମଧ୍ୟ ଏଇଟା ହେଇପାରିବ କ'ଣ ଆଭାସୀ, କିନ୍ତୁ ସେଇଟା ଆଭାସୀ ହେବ ଯେ କିନ୍ତୁ ଏଇଟା କ୍ଷୁଦ୍ର ହେବ, ଗୋଟେ ବିନ୍ଦୁ ସମ ହେବ ଆଉ ଗୋଟେ କ୍ଷୁଦ୍ର ହେବ। କିନ୍ତୁ କୋଶ୍ଚିନ୍ କ'ଣ ବର୍ଦ୍ଧିତ ଦେଇଛି। ଆଚ୍ଛା, ଏବେ ଆସ ପ୍ଲେନ୍ ମିରରକୁ। ପ୍ଲେନ୍ ମିରର ଦେଖ, ଆଭାସୀ ହେବ ଯେ କିନ୍ତୁ ସେମ୍ ହାଇଟ୍ର ହେବ। କିନ୍ତୁ କୋଶ୍ଚିନ୍ କ'ଣ ହେଇଛି? ଆଭାସୀ ଆଉ ବର୍ଦ୍ଧିତ ମାନେ ଅଧିକ ବଡ଼ ଦେଖାଯିବ, କେଉଁଠି ହେବ? କନକେଭ୍ ମିରର, ଯେଉଁଟାକି ଆମେ ଲାଷ୍ଟ ପୋଜିସନ୍ଟା ହିଁ ଦେଖିଥିଲେ। ଲାଷ୍ଟ ପୋଜିସନ୍ ଦେଖିଥିଲେ, ଯଦି ପୋଲ୍ ଆଉ ଯଦି ଫୋକସ୍ ଦୁଇଟା ଭିତରେ ଯଦି ବସ୍ତୁଟା ରହିବ, ସେଠି ଆଭାସୀ ସୃଷ୍ଟି ହେବ ଆଉ ବର୍ଦ୍ଧିତ ସୃଷ୍ଟି ହେବ, ଏପରି ସାଇଡ଼୍ରେ ସୃଷ୍ଟି ହେବ ବୋଲି ଆମେ ପଢ଼ିଥିଲେ। ବୁଝିହେଲା? ମୁଁ କହିଥିଲି କାହିଁକି ତିନିଟାକରେ ହେଉଛି ଆଭାସୀ, କିନ୍ତୁ ଏଇ କୋଶ୍ଚିନ୍ ପାଇଁ କନକେଭ୍ ମିରର ହିଁ ରାଇଟ୍ ଆନ୍ସର୍। ସେକେଣ୍ଡକୁ ଆସ, ତାପରଟାକୁ ନେକ୍ସଟ 4 ନମ୍ବର କୋଶ୍ଚିନ୍ ପଢ଼, କ'ଣ ଦେଇଛି? ଗୋଟିଏ ଲେନ୍ସର ପ୍ରତିବିମ୍ବର ଦୂରତା ଆଉ ବସ୍ତୁର ଦୂରତା ଅନୁପାତ କ'ଣ କହିବା? ଦେଖ, ଗୋଟେ ଲେନ୍ସ ଦେଇଛି ପ୍ରତିବିମ୍ବ ଦୂରତା, ମାନେ ଦେଖ ପ୍ରତିବିମ୍ବ ଆମ ଦୂରତାକୁ ଆମେ କ'ଣ ଲେଖୁ? ଭି, ଜାଣିଛ। ତାପରେ କ'ଣ ଲେଖୁ? ବସ୍ତୁର ଦୂରତା। ବସ୍ତୁର ଦୂରତାକୁ ଆମେ କ'ଣ ଲେଖୁ? You. ଦୁଇଟାକ ଅନୁପାତ, ଅନୁପାତ ବାଇ, ଅନୁପାତ ମାନେ କ'ଣ? ଡିଭିଜନ ବା ବାଇ ହେଉଛି ଭି ବାଇ you. ଏଇଟା କେଉଁ ବେସ୍ରେ କରିଦେଇଛି? ଲେନ୍ସର। ଲେନ୍ସ ହେଉଛି ଭି ବାଇ you. କହୁଛି ଯେ କ'ଣ କୁହାଯାଏ? ଆକୁ କ'ଣ କୁହାଯାଏ? ତମେ ପଢ଼ିଛ ଭି ବାଇ you କାହାର ଫର୍ମୁଲା? ଏମ୍ର। ଏମ୍ର ଯୋଡ଼େ ଫର୍ମୁଲା ଥିଲା, ଗୋଟେ ହେଉଛି ଡିଷ୍ଟାନ୍ସକୁ ବେସ୍ କରିକି ଆଉ ଗୋଟେ ହାଇଟ୍କୁ ବେସ୍ କରିକି। ହାଇଟ୍କୁ ଗଲେ ସେ ଏଚ୍ ଡ୍ୟାସ୍ ବାଇ ଏଚ୍ ହେଇଥାନ୍ତା, କିନ୍ତୁ ଏଇଟା ହେଉଛି ଭି ବାଇ you. ଭି ବାଇ ଟା କାହାର ତାହେଲେ? ଏମ୍। ଏ ଏମ୍ଟା ଆମେ କାହାକୁ ଲେଖୁ? ପରିବର୍ଦ୍ଧନକୁ। ତାହେଲେ ଆନ୍ସର କ'ଣ ହେବ? ପରିବର୍ଦ୍ଧନ ହେଲା। ଏମ୍ ଯାହା ପରିବର୍ଦ୍ଧନ ତା ଚିହ୍ନଟା। ତେଣୁ ଏଇଟା ଦେଖ ଏଇଠି ତାହେଲେ କେଉଁ ଅପସନ୍ଟା ହେବ? ଆନ୍ସର ସି ହେବ। ବୁଝିଲା? ଅପସନ୍ ସି ହେବ ହେଲା। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍କୁ ଆସ। 5 ନମ୍ବର ଯାହା ବହି ଟେଷ୍ଟ ପେପର ଅଛି, ଓଷ୍ଟାର ଟେଷ୍ଟ ପେପର କ୍ୱେଶ୍ଚିନ୍ଟା ପଢ଼, କ'ଣ ଦେଇଛି। 5 ନମ୍ବର, 30 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ କନକେଭ୍ ଲେନ୍ସର କେତେ ଦୂରରେ ବସ୍ତୁଟା ରଖିଲେ ପ୍ରତିବିମ୍ବ ଲେନ୍ସଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ? ଦେଖ, ଆମକୁ ଗୋଟେ ଲେନ୍ସ ଦେଇଛି, ହେଉଛି କନକେଭ୍ର ଦେଇଛି। ଦେଖ ଏଇଟା କ'ଣ ଦେଇଛି? କନକେଭ୍ ଲେନ୍ସ ଦେଇଛି। ସେ ହେଉଛି ତାର ଫୋକାଲ ଲେନ୍ଥ ଗିଭେନ୍। ଦେଖ କ୍ୱେଶ୍ଚିନ୍ଟା ଦେଖ କ'ଣ ଦେଇଛି। ଗିଭେନ୍ ଦେଲା ଯେ 30 ସେଣ୍ଟିମିଟର ଫୋକସ୍ ଦୂରତା। ଫୋକସ୍ ଦୂରତା ମାନେ ହେଉଛି F, focal length. Focal length କେତେ ଦେଲା କନକେଭ୍ ଲେନ୍ସର? 30 ସେଣ୍ଟିମିଟର ହେଲା। ଆଚ୍ଛା, ସେକେଣ୍ଡକୁ ଦେଖ କ'ଣ ଦେଇଛି। କହୁଛି ପ୍ରତିବିମ୍ବ ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ଆଚ୍ଛା, ପ୍ରତିବିମ୍ବ ଲେନ୍ସ ଠାରୁ ସୃଷ୍ଟି ହେବ ମାନେ ସେଇଟା ହେଉଛି କ'ଣ? ପ୍ରତିବିମ୍ବର ଦୂରତା। ପ୍ରତିବିମ୍ବ ଦୂରତାକୁ ଆମେ କ'ଣ ଲେଖୁ? ଭି।
ଭି କେତେ ଦେଲା? 10 ସେଣ୍ଟିମିଟର। ବୁଝିହେଲା? 10 ସେଣ୍ଟିମିଟର ହେଲା, 10 ସେଣ୍ଟିମିଟର। ତାପରେ କୋଶ୍ଚିନ୍ ସେ ହେଉଛି କେତେ ଦୂରରେ ବସ୍ତୁଟା ଅଛି। ବସ୍ତୁଟା ଅଛି ମାନେ ଏଇଟା ହେଉଛି ବସ୍ତୁର ଦୂରତା, ଯେଉଁଟାକି ୟୁ, ୟୁଟା କେତେ ତମେ କାଢ଼ିବା ପାଇଁ କହୁଛି। ବୁଝିହେଲା? ତାହେଲେ ଦେଖ ଏଇଠି, ତାହେଲେ ଫୋକାଲ ଲେନ୍ଥ ଏଠି କେତେ ହେବ? ମାଇନସ୍ ହେବ। କାହିଁକି? ତମେ ଜାଣିଛ କନକେଭ୍ ଲେନ୍ସ ହଉ କି କନକେଭ୍ ମିରର ହଉ, ଯାହା ହଉ, ତାର ଫୋକାଲ ଲେନ୍ଥ କି ତା ପାୱାର ସବୁଯାକ କ'ଣ ଆସିବ? ମାଇନସ୍ ନେଗେଟିଭ୍ ଚିହ୍ନରେ ଆସିବ। ବୁଝିହେଲା? ଆଚ୍ଛା, ଆମକୁ ଦତ୍ତ ଏଇଆ ଦେଲା, ଏଫ୍ ଦେଲା, ଭି ଦେଲା, ୟୁ ଦେଲା। ୟାକୁ ବେସ୍ କରିକି ଆମେ ୟୁ କାଢ଼ିବା। ତ ଦେଖ, କିଛି ନାହିଁ, ତିନିଟାକ କେଉଁ ଫର୍ମୁଲାରେ ଆସିଯିବ? 1 by V minus 1 by U is equal to 1 by F। ଏଇଟା ଥିଲା ଲେନ୍ସର ଫର୍ମୁଲା ଥିଲା, ଏଇଟା ଲେନ୍ସ ସୂତ୍ର ବୋଲି ୟାକୁ କୁହାଯାଏ। ଏଇଟା ମାଇନସ୍ ହେଇଯିବ। ବାସ୍, ୟାକୁ ସମାଧାନ କରିଦିଅ। ଦେଖ, ଆମେ କ'ଣ କାଢ଼ିବା? ୟୁ କାଢ଼ିବା। ଦେଖ, ୱାନ୍ ବାଇ ୟୁଟା ଏଠି କ'ଣ ଅଛି? ମାଇନସ୍। ସେପଟେ ହେଲେ କ'ଣ ହେବ? ପ୍ଲସ୍। ମାନେ ୟାକୁ RHS ପଟକୁ ନେଇଯାଅ। ୱାନ୍ ବାଇ ଏଫ୍ଟା ପ୍ଲସ୍ ଅଛି, ଏପଟକୁ ଆଣିଦିଅ, କ'ଣ ହେଇଯିବ? ମାଇନସ୍ ହେଲା, ମାଇନସ୍। ବାସ୍, ୟାକୁ ସଲ୍ଭ କରିଦିଅ। ଆମେ ୟୁ କାଢ଼ିବା ତ କ'ଣ କି ୱାନ୍ ବାଇ ୟୁକୁ ୱାନ୍ ବାଇ you ଥାଉ। ଦେଖ, ୱାନ୍ ବାଇ ଭି, ଭି କେତେ? 10। ଏଫ୍ କେତେ? -30। ଦେଖ ଏଇଠି -30 ଲେଖିଦେଲେ ଯାହା, ମାଇନସ୍ ମାଇନସ୍ ପ୍ଲସ୍। ବୁଝିହେଲା? ସହଜ ମନେ ରହିଲା। ହେଲା, ତାହେଲେ 1 by U to 1 by 10 plus 1 by 30 ହେଲା। ବର୍ତ୍ତମାନ ଦେଖ, ଏମିତି ସଲ୍ଭ କରିଦେଲେ। କିନ୍ତୁ ଦେଖ, କନକେଭ୍ ମିରରରେ ଫୋକାଲ ଲେନ୍ଥ କେତେ ଦେଲା? ମାଇନସ୍। ଜାଣିଛ ତାର ସବୁ ପାୱାର ଯାହା ହଉ ମାଇନସ୍ ଅଛି। କିନ୍ତୁ କୋଶ୍ଚିନ୍ ଦେଖ କ'ଣ ଦେଇଛି? କନକେଭ୍ ମିରର ଠାରୁ 10 ମିଟର ଦୂରରେ ସୃଷ୍ଟି ହେଉଛି, ମାନେ ଇଏ ବି କ'ଣ ହେବ? ମାଇନସ୍ ହେବ। ବୁଝିହେଲା? ଆଚ୍ଛା, ଇଏ ମାଇନସ୍ ହେଲା ମାନେ ତାହେଲେ ଏଇଠି ବି କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଉ ଏଫ୍ର ଯେଉଁ ଥିଲା ମାଇନସ୍ଟା, ମୁଁ ଏଇ ମାଇନସ୍ଟା ଇଣ୍ଟୁ କରିଦେଇଛି, ମାଇନସ୍ ମାଇନସ୍ ପ୍ଲସ୍, ଆଉ ଏଇଠି ମାଇନସ୍କୁ ମାଇନସ୍ ଦେଇଛି। ବାସ୍, ୟାକୁ ଏବେ ସଲ୍ଭ କରିଦିଅ। ଦେଖ, ଏଇଠି କରିଦେଉଛି। ଦେଖ, 1 by U, 1 by U is equal to, ଦେଖ, 10 30, ଏହାର ଲସାଗୁ ନେଇଯାଅ, କେତେ ହେଇଯିବ? 30 ହେଇଯିବ। 30କୁ 10 ହରିଦିଅ, କେତେ ହେବ? ତିନି, ତିନି କେ ତିନି, ମାଇନସ୍କୁ ମାଇନସ୍, ପ୍ଲସ୍କୁ ପ୍ଲସ୍, 30କୁ 30 ହେଲେ ଏକ, ଏକ କେ ଏକ। ତାହେଲେ -3 plus 1 is equal to କେତେ ହେବ? -2, -2 by 30। ବୁଝିହେଲା? -2 by 30। ବର୍ତ୍ତମାନ ଦେଖ, ଏଇଟା ଟୁକୁ ଟୁକୁ ଏଇଟା କାଟିଦିଅ, 30 କାଟିଦିଅ, କେତେ ହେବ? -1 by 15 ହେଲା। ତାହେଲେ ଦେଖ, ୱାନ୍ ବାଇ you ହେଉଛି -1 by 15, କିନ୍ତୁ ଖାଲି ୟୁଟା କେତେ ହେବ? ଦେଖ, ୟାର ବ୍ୟୁତ୍କ୍ରମ ହେଇଗଲା, ୟାର ବ୍ୟୁତ୍କ୍ରମ କରିଦିଅ, ତାହେଲେ -15 ହେଲା। ଏଇଟା ହେଉଛି ଆନ୍ସର ହେଲା, ମାଇନସ୍। କିନ୍ତୁ ଦେଖ, ଅପସନରେ କିନ୍ତୁ ମାଇନସ୍ ଚିହ୍ନଟା ନଥିବ, କାରଣ ସେ କହିଛି ବସ୍ତୁଟା ମିରର ଠାରୁ କେତେ ଦୂରରେ ସୃଷ୍ଟି ହେଉଛି, କେତେ ଡିଷ୍ଟାନ୍ସରେ ସୃଷ୍ଟି ହେଉଛି। ଏ ମାଇନସ୍ ବଦଳରେ ସେ ଲେଖିଛି କେତେ ଡିଷ୍ଟାନ୍ସରେ ସୃଷ୍ଟି ହେଉଛି ବୋଲି। ତୁମେ ତାହେଲେ ମୂଲ୍ୟଟା ଖାଲି ତୁମେ ମ୍ୟାଗ୍ନିଚ୍ୟୁଡ଼ଟା ଖାଲି ପକେଇବ, କେତେ? 15। ଦେଖ କେଉଁ ଅପସନ୍ ଅଛି, 5 ନମ୍ବର ଦେଖ କେଉଁ ଅପସନ୍ ଅଛି, ସେକେଣ୍ଡ ଅପସନ୍ ଅଛି। ତାହେଲେ ବିଟା ହେବ ରାଇଟ୍ ଆନ୍ସର। ବୁଝିହେଲା ନା ବୁଝିହେଲାନି? ନେକ୍ସଟ 7 ନମ୍ବର କ୍ୱେଶ୍ଚନକୁ ଆସ। 7 ନମ୍ବର କ୍ୱେଶ୍ଚନ ବଡ଼ କ'ଣ ଦେଇଛି? ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ କେଉଁ ପ୍ରକାର ଦୃଷ୍ଟି ଦୋଷ ଦେଖାଯାଏ? ଦେଖ, ଏଠି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ, ଶୁଣ, କିଛି ନାହିଁ, ଫୋକାଲ ଲେନ୍ଥକୁ ନେଇକି କ'ଣ ଥିଲା formula? 1 is equal to P is equal to 1 by F, power is equal to 1 by focal length। ସେ ହେଉଛି, ଦେଖ, ଏଇଟା ମୁଁ କହିଥିଲି ପାୱାରଟା ବଢ଼ିଲେ ଫୋକାଲ ଲେନ୍ଥଟା କମିବ, କାରଣ ଏଇଟା ୱାନ୍ ବାଇ ଅଛି। ଏଇଟା ବଢ଼ିଲେ ଏଇଟା କମିବ, ଏଇଟା ବଢ଼ିଲେ ଏଇଟା କମିବ। ବୁଝିହେଲା? କୋଶ୍ଚିନ୍ ଦେଖ କ'ଣ ମାଗିଛି, କହୁଛି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା। ଦେଖ, ଫୋକାଲ ଲେନ୍ଥଟା ତାହେଲେ କମିଲା, ତାହେଲେ ପାୱାରଟା କ'ଣ ହେବ? ବଢ଼ିବ। ପାୱାରଟା କ'ଣ ହେବ? ବଢ଼ିବ। ଆଚ୍ଛା, ସେ କହୁଛି କମିଗଲେ, କମିଲା ନା ପାୱାରଟା ବଢ଼ିବ? ସେ କହୁଛି କେଉଁ ପ୍ରକାରର ଦୃଷ୍ଟିଦୋଷ ଦେଖାଯାଏ। ଆଉ ତାହେଲେ ପାୱାରଟା ବଢ଼ିଗଲେ ତାହେଲେ ଆମ ଏଇଟା ତମେ ବହିଟା ପଢ଼ିଛ, ଏଇଟା ସମୀପ ଦୃଷ୍ଟି ହେଇଯିବ। କେଉଁ ଦୃଷ୍ଟି ଦୋଷ? ସମୀପ ଦୃଷ୍ଟି। କାହିଁ କହିଲ? ୟାର ଯେଉଁ ଚକ୍ଷୁ ଲେନ୍ସଟା ଯେଉଁ ଅଛି ଏମିତି, ବା ପାୱାରଟା ବଢ଼ିକିନା ଏମିତି ହେଇଯିବ, ମୋଟେଇ ହେଇଯିବ। କାହା ଭଳିଆ ହେଇଯିବ? କନଭେକ୍ସ ଲେନ୍ସ ଭଳିଆ ହେଇଯିବ, ଅଧିକ ମୋଟେଇ ହେଇଯିବ। ପାୱାରଟା ବଢ଼ିଲା ନା ଯେହେତୁ। ପାୱାର କାହାର କମ୍ କି? କନକେଭ୍ ଲେନ୍ସର। ଅଧିକ କାହାର କି? କନଭେକ୍ସ, ଏମିତି ମୋଟେଇକିନା ହେଇଯିବ। ତେଣୁ ଏଇଟା ସମୀପ, ଏଇ ଆଖିଟା ଦେଖିଦେବ, ଏଇଟା ହେଉଛି ସମୀପ ଦୃଷ୍ଟି ଦୋଷର। ଆଉ 7 ନମ୍ବର ଆନ୍ସର ହେଇଯିବ ଡି। ହେଲା, ଡି ହେଇଯିବ ଆନ୍ସର। ତାପରେ ଦେଖ, ନେକ୍ସଟ 8 ନମ୍ବର କ୍ୱେଶ୍ଚନ ବଡ଼ କ'ଣ ଦେଇଛି? ପ୍ରତ୍ୟେକ ସମାନ ପ୍ରତିରୋଧ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 8 ନମ୍ବର କ୍ୱେଶ୍ଚନ ଭଲ ଭାବେ ଦେଖ। ପ୍ରତ୍ୟେକ ସମାନ ପ୍ରତିରୋଧ ବିଶିଷ୍ଟ ତିନୋଟି ପ୍ରତିରୋଧକୁ ଏକ ପରିପଥରେ ପଙ୍କ୍ତିରେ ସଂଯୋଗ କରିବାକୁ ସମୂହ ପ୍ରତିରୋଧ 9 ଓମ୍ ହେଲା। ଦେଖ, ସେ ହେଉଛି ସମାନ ପ୍ରତିରୋଧ, ସେ କହୁଛି ତିନିଟା ପ୍ରତିରୋଧ ରେଜିଷ୍ଟାନ୍ସ ଲଗେଇଛି, ତିନିଟା ପ୍ରତିରୋଧ, ତିନିଟା କହୁଛି ସମାନ ପୁରା ଓମ୍ ପାଇଛନ୍ତି। ସେ କହୁଛନ୍ତି ପ୍ରତିରୋଧ ତିନୋଟି ପ୍ରତିରୋଧ ଏକ ପଙ୍କ୍ତିରେ। ଦେଖ ତାହେଲେ କେମିତି ଚିତ୍ରଟା ହେବ। ଦେଖ, ବିଦ୍ୟୁତ ବିଷୟରୁ ଆସିଛି। ହେଲା, ଏମିତି ତିନିଟା ଅଛି। ହେଲା, ଏଇ ତା ସର୍କିଟଟା ଯାଇଛି, ମୁଁ ସର୍କିଟଟା ଏତେ କରୁନି, ତା ମେନ୍ ପାର୍ଟ କରିଦେଲି। ଦେଖ, ସେ କହିଲା R1, R2, R3। ସେ କହୁଛି ଏଇଟା, ଏଇଟା, ଏଇଟା ପୁରା ତିନିଟାକ ସେମ୍ ଯାଇଛି, ପୁରା ରେଜିଷ୍ଟାନ୍ସ ସେମ୍ ଯାଇଛି। ସେ କହୁଛି ଦେଖିଲାକୁ ତିନିଟାକ ମିଶେଇକିନା ହେଇଗଲା 9 ଓମ୍। କେତେ ହେଲା? 9 ଓମ୍। ତ ତମେ ଭାବ ତାହେଲେ ଟୋଟାଲଟା ତିନିଟାକ ସମାନ, ପୁଣି ତିନିଟାକ ମିଶିକି 9 ଓମ୍, ତାହେଲେ ପ୍ରତ୍ୟେକ ତାହେଲେ କେତେ ହେଇଥିବେ? 3। ଏଇଟା ସର୍ଟ କ୍ୱେଶ୍ଚିନ୍ ବୋଲି ମୁଁ ଆଉ ପ୍ରୋସେସ୍ ଲେଖୁନି, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଏଇଟା ହେଉଛି 3 ଓମ୍। ତାହେଲେ ପ୍ରତ୍ୟେକ କେତେ ପାଇବେ? 3 ଓମ୍, 3 ଓମ୍। ବୁଝିବା ନାହିଁ? ଦେଖ, ତିନିଟାକ ମିଶାଅ, 9 ଓମ୍ ହେଉଛି। ତିନିଟାକ ଦେଖ, ଇଣ୍ଡିଭିଜୁଆଲି ଅଲଗା ଅଲଗା ଦେଖ, ପ୍ରତ୍ୟେକ କେତେ ପାଇଲେ? 3, 3, 3, ଆଉ ସମାନ ବି ପାଇଲେ। ବୁଝିଲା? କ୍ୱେଶ୍ଚିନ୍ଟା ସେୟା ଦେଇଛି। ତାପରେ ଦେଖ, ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ସେଗୁଡ଼ିକ ସେହି ପରିବର୍ତ୍ତରେ ସମାନ୍ତର, ସେ ହେଉଛି ପାରାଲାଲ ଭାବେ ସଂଯୋଗ ହେଲେ ସମୂହ ପ୍ରତିରୋଧ କେତେ ହେବ? ଦେଖ, ଏଇଟା ହେଉଛି ଫାର୍ଷ୍ଟ ଚିତ୍ର। ସେକେଣ୍ଡ ଚିତ୍ର ସେ କହୁଛି ଏମିତି। ବାସ୍ ହେଲା। ସେ ହେଉଛି ଏମିତି ହେଲେ ଦେଖ, ମୁଁ କରିଦେଉଛି ଏଇଟା R1, R2, R3, ଆଉ ସମସ୍ତେ 3 3 3 ପାଇବେ। ହେଲା, ଏମିତି ଗଲେ ତାର ସମୂହ ଯେଉଁ ଅଛି ପ୍ରତିରୋଧ ତାର କେତେ ହେବ? ମାନେ ଦେଖ, ଏଇଟାକୁ ସମାଧାନ କରିଦେଲେ, ୟାର ସବୁ ଇଣ୍ଡିଭିଜୁଆଲି ଜାଣିଗଲେ କେତେ ରେଜିଷ୍ଟାନ୍ସ। ଏବେ ଦେଖ, ସମାନ୍ତର ସଂଯୋଗ ଥିଲେ କ'ଣ କରିବ? ତା ଫର୍ମୁଲା ପକେଇଦିଅ 1/R। ଆମକୁ କହିଛି ଏଇ ଯେଉଁ 1/RT ଲେଖିଦିଅ। ହେଲା, ୟା ସମୂହ ପାୱାରଟା ଯେଉଁ ରେଜିଷ୍ଟାନ୍ସ ଲଗେଇବା, ତେଣୁ 1/RT is equal R, formula କ'ଣ ଥିଲା? 1/R1, 1/R2 plus 1/R3 dot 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 1/RN। N ଏଇଠି କେତେଟା ଅଛି? ତିନିଟା। ତେଣୁ ଆମେ ଏଠି କେତେଟା ଲେଖିଦେବା? ତିନିଟା। ବୁଝିଗଲା? ବାସ୍, ୟାକୁ ସଲ୍ଭ କରିଦିଅ। ଦେଖ, ଏଠି 1/RT, RT ଯେଉଁ ଦେଖ, 1/R1 plus 1/2 value ପକେଇଦିଅ। 1/3, R1 କେତେ? 3, R2 କେତେ? 3, ସବୁ ଯାକ ସେମ୍, 3। ବୁଝିଗଲା? ଏବେ ଦେଖ, 1/RT ଦେଖ, 1, 2, 3 କେତେ ହେଲା? ମିଶାଇ ଦିଅ, 3/3, 3 3 କଟିଗଲା, 1, 1/RT ହେଲା 1। କିନ୍ତୁ କୋଶ୍ଚିନ୍ କହିଛି କ'ଣ? ସମୂହ ପ୍ରତିରୋଧ, ମାନେ ୟାର ବ୍ୟୁତ୍କ୍ରମ କରିଦିଅ। ତାହେଲେ ଖାଲି RT କେତେ ହେଇଯିବ? 1 ବି ଓଲଟେଇ ଦିଅ, 1 ଓଲଟେଇଲେ କେତେ? ସେଇ 1। ତାହେଲେ ଆନ୍ସର ହେବ 1 ଓମ୍। ବୁଝିବା ନାହିଁ? ଦେଖ ଆନ୍ସର ଦେଖ, 7 ନମ୍ବର ଦେଖ, କେଉଁ ଅପସନ୍ରେ 1, ଏଇ ସରି, 8 ନମ୍ବର ଦେଖ କେଉଁଠି ଅଛି? ଅପସନ୍ ଡି, ଲାଷ୍ଟ ଅପସନ୍ଟା ହେଉଛି ରାଇଟ୍ ଆନ୍ସର। ବୁଝିଲା ନା ବୁଝିହେଲାନି? ପ୍ରଥମେ ଆମକୁ ସିରିଜ୍ ଦେଇଦେଇଥିଲା, ସିରିଜ୍ରୁ ଆମେ କାଢ଼ିଲେ ଇଣ୍ଡିଭିଜୁଆଲି କେତେ ଓମ୍ ପାଉଛନ୍ତି, ତାପରେ ତାକୁ ପାରାଲାଲ କହିକିନା ଆମେ ସଲ୍ଭ କରିକିନା ସମୂହ ପ୍ରତିରୋଧ କାଢ଼ିଦେଲେ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍କୁ ଆସ। 9 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 9 ନମ୍ବର ଦେଖ, ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ଥିବା ଏକ ସଡ଼କ ଗୋଟେ କଣ୍ଡକ୍ଟର ଦେଇଛି, ତାର କହୁଛି ବିଦ୍ୟୁତ ସ୍ରୋତ ବଳ ଦିଗ କରିବା ପାଇଁ। ଦେଖ, ସେ କହୁଛି ତୁମକୁ ଚୁମ୍ବକୀୟ କ୍ଷେତ୍ର ଦେଇଛି, ବିଦ୍ୟୁତ ସ୍ରୋତ ଦେଇଛି, ଆଉ ତାର କେଉଁଟା ଫୋର୍ସ ବି ଲାଗୁଛି, ତାର ଡିରେକ୍ସନଟା ବି ଦେଇଛି। କହିଲେ ଏଇଠି କେଉଁ ନିୟମ ଆପ୍ଲାଏ ହେବ? ଶୁଣ, ଆମ ଚୁମ୍ବକ ବିଷୟରୁ କ୍ୱେଶ୍ଚିନ୍ଟା ଆସିଛି। ଚୁମ୍ବକ ବିଷୟ ତୁମେ ପଢ଼ିଥିଲ, ତିନିଟା ଫର୍ମୁଲା ଥିଲା। ଏପଟେ ଥିଲା ମ୍ୟାକ୍ସୱେଲଙ୍କ ବୃଦ୍ଧାଙ୍ଗୁଳି ନିୟମ, ଏଇଟା ତ ଲାଗିବନି, କାରଣ ଏଇଟା ତ ଥିଲା କରେଣ୍ଟ ଫ୍ଲୋ, ଏଇଟା ଥିଲା ଚୁମ୍ବକୀୟ କ୍ଷେତ୍ର। ଏଇଟା ତ କ୍ୱେଶ୍ଚିନ୍ ଆମ ତିନିଟା କେସ୍ ଦେଇଛି। ଏବେ ଏଇଟାକୁ ଆସ। ଏଇଟା ଦେଖ, କ'ଣ ପଢ଼ିଥିଲେ? ଫ୍ଲେମିଂଙ୍କ ବାମ ହସ୍ତ ନିୟମ। କ'ଣ ପଢ଼ିଥିଲେ? ବୃଦ୍ଧାଙ୍ଗୁଳିଟା କ'ଣ ହେବ? ଫୋର୍ସ ହେବ। ଏଇଟା କ'ଣ ହେବ? ମ୍ୟାଗ୍ନେଟିକ୍ ଫିଲ୍ଡ ହେବ। କେଉଁଟା? ଚୁମ୍ବକୀୟ କ୍ଷେତ୍ର ହେଉଛି। ଆଉ ଏଇଟା କ'ଣ ହେବ? କରେଣ୍ଟ। ଏଇଟା ପଢ଼ିଥିଲା। ଦେଖ, ସେଇ ତିନିଟା ଜିନିଷ ଏଇଥିରେ ଆପ୍ଲାଏ ହିଁ ହେବ। ଦେଖ, କରେଣ୍ଟ ଯାଉଛି ଏପଟେ, ବିଦ୍ୟୁତ ଚୁମ୍ବକୀୟ ହେଉଛି, ଆଉ ଫୋର୍ସ ଯେଉଁଟା ପୁରା ଦିଗଟା କେଉଁଟା ହେବ? ଉପର ପଟୁଆ। ତାହେଲେ କେଉଁ ନିୟମଟା ପଢ଼ିଥିଲେ? ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ତାହେଲେ ଆନ୍ସର କ'ଣ ହେବ? ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ହେଲା, ଫ୍ଲେମିଂଙ୍କ ପୁଣି ଦକ୍ଷିଣ ହସ୍ତ ନିୟମ ଥିଲା, ସେଇଟା କିନ୍ତୁ ଏଇଟା ଆପ୍ଲାଏ ହେବନି। ସେଇଟା ହେଲା ପ୍ରେରିତ ବିଦ୍ୟୁତ ସ୍ରୋତ ଥିଲା ଯେଉଁଟା, ସେଇଟା ଏଇଟା ଆବଶ୍ୟକ ନୁହେଁ, ସେଇଟା ଜେନେରେଟରରେ ଆବଶ୍ୟକ ହୁଏ। କିନ୍ତୁ ଏଇଟା ଖାଲି ତିନିଟା ନର୍ମାଲ ଜିନିଷ ପଚାରିଛି। ତାହେଲେ କେଉଁ ନିୟମ ହେବ? ବାମ ହସ୍ତ ନିୟମ। ଦେଖ କେଉଁ ଅପସନ୍ରେ ଅଛି? ଅପସନ୍ ବି, ସେକେଣ୍ଡ ଅପସନ୍ରେ ଅଛି। ବୁଝିଲା ନା ବୁଝିହେଲାନି? ସେ ତାପରେ ନେକ୍ସଟ 10 ନମ୍ବରକୁ ଆସ, କ'ଣ ଦେଇଛି? 10 ନମ୍ବର କ୍ୱେଶ୍ଚିନ୍ ବଡ଼, କେଉଁ ଦୃଷ୍ଟି ଦୋଷରେ ପ୍ରତିବିମ୍ବ ମୁକୁଳିକା ପଛଟେ ପଡ଼ି ଗଠିତ ହୁଏ? କେଉଁ? ଦେଖ, କିଛି ନାହିଁ, ଦେଖ ମୁଁ ଦୁଇଟାକ କରିଦେଉଛି, ଦୁଇଟା କଲେ ଦୁଇଟାକ ଏକା ସାଙ୍ଗେ ବୁଝି ହେଇଯିବ। ଦେଖ, ଦେଖ, ଏଇଟା ଯେଉଁ ଆମର ଚକ୍ଷୁ ଲେନ୍ସ କରିଦେଇଛି, ଗୋଟେ ମୋଟେଇକିନା କରିଛି ଆଉ ଗୋଟେ ଥିନ୍ କରିଛି ପୁରା। ଦେଖ, ଏଇଟା ମୁଁ କହିବି, ଏଇଟା ହେଉଛି ସମୀପ ଦୃଷ୍ଟି ହେଲା। ଆଉ ଏଇଟା ଭାବିଥ ଏପଟ ସାଇଡ଼୍ ଗୋଟେ ଆମର ଚକ୍ଷୁ ଅଛି। ଚକ୍ଷୁର ତମେ ଜାଣିଛ, ଏଇଟା ଗୋଟେ ସ୍କ୍ରିନ୍ ଥାଏ, ତାକୁ ଆମେ କହୁ ମୁକୁଳିକା। ସେମିତି ଏଇଟା ବି ସେମିତି, ଏଇଟା ବି ମୁଁ କରିଦେଉଛି ଏଇଠି। ଏଇଟା ହେଉଛି କେଉଁ ଦୃଷ୍ଟି ଦୋଷ? ଏଇଟା ହେଉଛି ଦୂରଦୃଷ୍ଟି ଦୋଷ। ଦେଖ, ଏବେ ଯଦି ଦେଖ ଲାଇଟ୍ ଯଦି ଏମିତି ଆସିବ କେଉଁଠି ସମୟ ଦୃଷ୍ଟିରେ, ଇଏ ଦେଖ, ମୁଁ ଏମିତି କହିବି ବାସ୍, ଇଏ ଅଧିକ ଏଠି ବେଣ୍ଡ କରିକିନା କେଉଁଠି ପକେଇଦେବ? କାଚା ଭରସରେ ପକେଇଦେବ। କାଚା ଭରସ କେଉଁଠି? ମୁକୁଳିକାରେ ପହଞ୍ଚିବନି। କେଉଁଠି ହେବ? କାଚା ଭରସ। ମାନେ କ'ଣ କହିବ? ଇଏ ଅଧିକ ପାୱାରଫୁଲ୍, ତେଣୁ ଇଏ ଅଧିକ ବଙ୍କେଇବ। ଅଧିକ ବଙ୍କେଇଲେ ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହେବେ? ଯେତିକ ରଶ୍ମି ଆସିବ ସାଙ୍ଗେ ସାଙ୍ଗେ ମିଟ୍ ହେଇଯିବେ। ମିଟ୍ ହେଲେ କେଉଁଠି ଦେଖାଯିବେ? ଏଇଠି ହେଲା। ଆମେ ଯଦି ୟାକୁ ଆଭାସୀ କରିବାକୁ ଚାହିଁବା, ଦେଖ ଏଇଠି ୟାକୁ ଯଦି ପଛକୁ ବଢ଼େଇବ, ଦେଖ କେତେ ମୋଟେଇକିନା ଦେଖାଯିବ, ଯାହାକି ଆମକୁ ମାନେ କ'ଣ କହିଲ ପୁରା ଧୁନ୍ଦିଲା ଧୁନ୍ଦିଲା ଭଳିଆ ଦେଖାଯାଏ, ପୁରା ଭଲ ଭାବେ ଦେଖାଯାଏ ନାହିଁ। ସେଥିପାଇଁ ସେମିତି ଏପଟେ ଦେଖ, ଦୂରଦୃଷ୍ଟି ଦୋଷ ଦେଖ, ଆମେ ଯଦି ଲାଇଟ୍ଟା ପକେଇବା, ଦେଖ ଏଇଠି ପତଳା ଦେଖାଯାଉଛି। ପତଳା ଦେଖାହେଲେ ଏହାର ଫୋକାଲ ଲେନ୍ଥ ଅଧିକ। ଇଏ ମୋଟା ଦେଖାଯାଉଛି, ଏହାର ଫୋକାଲ ଲେନ୍ଥ କମ୍। ମୁଁ କହିଥିଲି ପାୱାର, ମୁଁ ଏଇଟା କରିନଥିଲି, ଏଇଟା P is equal to 1 by F। Focal length ବଢ଼ିଲେ ପାୱାରଟା କମିବ, ପାୱାରଟା ବଢ଼ିଲେ ଫୋକାଲ ଲେନ୍ଥ କମିବ। ସେଇ ଓଲଟା ନିୟମ ଏଇଠି। ଇଏ ମୋଟା ହେଇଛି ମାନେ ୟାର ଫୋକାଲ ଲେନ୍ଥ ତାହେଲେ କ'ଣ ଅଛି ଏଠି? କମ୍ ଅଛି। ଯାହାକି ଇଏ କମ୍ ହେଲା ମାନେ ପାୱାରଟା କ'ଣ ହେଲା? ଅଧିକ ହେଲା। ଅଧିକ ହେଲା ତାହେଲେ କ'ଣ ହେଲା? ଏଇଠି ଯାଇକି ତିନିଟା ଯାକ ସାଙ୍ଗେ ସାଙ୍ଗେ ମିଟ୍ କରିଦେଲେ, କାହିଁକି ଅଧିକ ଇଏ ବଙ୍କେଇ ଦେବ, ଲାଇଟ୍ଟାକୁ ଆସିବ। ପଢ଼ିଥିଲ ଏଇଟା କ'ଣ? ଏଇଟା କନଭେକ୍ସ ଲେନ୍ସରେ ପଢ଼ିଥିଲ। ସେମିତି ଏଇଠି ଦେଖ, ୟାର ଦେଖ, ଏଇଠି ଇଏ ପତଳା ଦେଖାଯାଉଛି, ଥିନ୍ ଦେଖାଯାଉଛି, ତାହେଲେ ୟାର ଫୋକାଲ ଲେନ୍ଥ ତାହେଲେ ଏଇଠି କ'ଣ ହେବ? ଅଧିକ। ତାହେଲେ ପାୱାରଟା ତାହେଲେ କ'ଣ ହେବ? କମ୍। ଓଲଟା। ଆଚ୍ଛା, କମ୍ ହେଲେ ଇଏ ତାହେଲେ ଅଧିକ ଆଉ ବଙ୍କେଇ ପାରିବ ନାହିଁ। ଇଏ ଯାଇକି ଟିକେ ଲେଟ୍ରେ ଯାଇକି ବଙ୍କେଇକିନା ମିଟ୍ କରାଇବ। କେଉଁଠି ମିଟ୍ କରାଇବ? ମୁକୁଳିକାର ପଛପଟେ ଯାଇକି। ଏଇଠି ବି ମୁକୁଳିକା ମିଟ୍ କରିବନି, ଏଇଟା ମୁକୁଳିକା ଏପଟକୁ ମାନେ କାଚା ଭରସାରେ, ଇଏ ହେଉଛି ମୁକୁଳିକାର ପଛପଟେ। ବୁଝିବା ନାହିଁ? ବର୍ତ୍ତମାନ ଦେଖ, ଏବେ 10 ନମ୍ବରକୁ ଆସ। ମୁଁ କୋଶ୍ଚିନ୍ଟା କ'ଣ ଦେଇଛି? କେଉଁ ଦୃଷ୍ଟିରେ ମୁକୁଳିକା ପଛପଟେ। ଦେଖ, ପଛଟା ତାହେଲେ କେଉଁଠି ସୃଷ୍ଟି ହୁଏ? ଦୂରଦୃଷ୍ଟି ଦୋଷ ହେଲା। ମୁଁ ଏକା ସାଙ୍ଗେ ଦୁଇଟାକ ବୁଝେଇଦେଲି ହେଲା। ଯେଉଁ କୋଶ୍ଚିନ୍ ଆସିବ ବି ଏଇ ଅନୁସାରେ ସଲ୍ଭ କରିପାରିବ। ଦେଖ, କେଉଁ ଅପସନ୍ ହେବ? ଏ। ତାହେଲେ ଆନ୍ସର ଏହାର ହେବ ଏ ଅପସନ୍। ବୁଝିହେଲା? ନେକ୍ସଟ 11 ନମ୍ବର କୋଶ୍ଚିନ୍କୁ ଆସ, ପଢ଼ କୋଶ୍ଚିନ୍ କ'ଣ ଅଛି। ସାଧାରଣ ଚକ୍ଷୁ ପାଇଁ ଦୂର ବିନ୍ଦୁ କେତେ ଅଟେ? ଦେଖ, ନର୍ମାଲ ଚକ୍ଷୁ ପାଇଁ ତମେ ଜାଣିଛ ନିକଟତମ ବିନ୍ଦୁ ହେଉଛି 25 ସେଣ୍ଟିମିଟର ଡିଷ୍ଟାନ୍ସରେ ଦେଖାଯିବ। ଦୂରବିନ୍ଦୁ ଯେଉଁଟା ସେଇଟା ହେଉଛି ପୁରା ଇନଫିନିଟି। ଏଇଟା ସର୍ଟ କୋଶ୍ଚିନ୍, ଏଇଟା ମନେ ରଖିବ। କ'ଣ ଇନଫିନିଟି? ଆମେ ଯିଏ ଯେତିକି ପର୍ଯ୍ୟନ୍ତ ଦେଖିପାରୁଛି ଦେଖୁ, ସେ ହେଉଛି ଇନଫିନିଟି। ତାହେଲେ 11 ନମ୍ବର ଆନ୍ସର କ'ଣ ହେବ? ଅନନ୍ତ ଦୂରତା, ଯେଉଁଟାକି ଅପସନ୍ ଡି। ବୁଝିହେଲା? ଇନଫିନିଟି। ତାପରେ ଦେଖ, ନେକ୍ସଟ 12 ନମ୍ବର କୋଶ୍ଚିନ୍ ଆସ, କ'ଣ ଦେଇଛି? ଚକ୍ଷୁ ବିଷୟରୁ ଆସିଛି। ଦେଖ, କହୁଛି ଯେଉଁ ଷ୍ଟାର୍ସ ମାନେ ଆକାଶରେ ଯେଉଁ ଦେଖାଯାଆନ୍ତି, ମୁଁ କୋଶ୍ଚିନ୍ ପଢ଼ୁନି, ଡାଇରେକ୍ଟ କହିଦେଉଛି। ଦେଖ, ଷ୍ଟାର୍ସ ଯେଉଁ ଆକାଶରେ ଦେଖାଯାଆନ୍ତି ସେଇଟା ଆମକୁ ଆଭାସୀ ଦେଖାଯାଆନ୍ତି, ଆଉ ସେମାନେ ଯେଉଁ ପୋଜିସନରେ ଥାଆନ୍ତି ସେଇ ପୋଜିସନଟା ଆମକୁ ଦେଖାଯାଆନ୍ତି ନାହିଁ। ସେମାନେ ଟିକେ ଉପରକୁ ନହେଲେ ଟିକେ ସାଇଡ଼୍ରେ କେଉଁଠି ଗୋଟେ ଦେଖାଯାଆନ୍ତି ଆମକୁ, କିନ୍ତୁ ସେ ଯେଉଁଠି ଅଛନ୍ତି ସେଇଠି ଦେଖାଯାଆନ୍ତି, ଆମକୁ ଦେଖାଯାଆନ୍ତି ନାହିଁ, ଆଭାସୀ ଦେଖାଯାଆନ୍ତି। କହୁଛି ଏଇ ଯେଉଁ ଘଟଣା ଘଟିଲା ଏଇଟା କେଉଁ ଘଟଣା କୁହାଯିବ? କେଉଁ ଘଟଣା? ଏଇଟା ବହି କୋଶ୍ଚିନ୍ ମନେ ରଖିଥା, ଆଲୋକର ରିଫ୍ଲାକ୍ସନ୍ ହେବ, ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ତାହେଲେ ଏଇଟା କ'ଣ ହେବ? ଆଲୋକର ପ୍ରତିସରଣ ହେବ। ହେଲା, କେଉଁ ଅପସନ୍ ଅଛି 12 ନମ୍ବର? କେଉଁ ଅପସନ୍? ଏ। ବୁଝିହେଲା ନା ବୁଝିହେଲାନି? କାହିଁକି ମୁଁ ଟିକେ କହିଦେଉଛି। ଏଇଟା ଆର୍ଥ ଅଛି, ଏଇଠି ଷ୍ଟାର୍ସ ମାନେ ଅଛନ୍ତି, ହେଲା। ଏଇ ଦେଖ, ଏଇଠି ମନୁଷ୍ୟ ଏଇଠି ଜଣେ ଅଛନ୍ତି। ଇଏ ଯେଉଁ ଆସିବ ଯେତିକି ଭିତରକୁ, ଇଏ କ'ଣ ହେବ? ଅଧିକ ବଙ୍କେଇ ବଙ୍କେଇକିନା ଆସିବ, ଯାହା କି ମୁଁ ଖାଲି ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି। ଦେଖ, ଏମିତି ଆସିବ, ଯାହା କି ୟାର ଆଭାସ ଚିତ୍ରଟା ଏଇଠି ନହେଲେ ଏଇଠି ଏମିତି ସବୁ ଦେଖାଯିବ। ବୁଝିଲା ନାହିଁ? କାହିଁକି ହେଲା? ଏଇ ଘଟଣା ଯୋଗୁଁ। ତେବେ ନେକ୍ସଟ ଆସ, 13 ନମ୍ବର କୋଶ୍ଚିନ୍ ଇଲେକ୍ଟ୍ରିସିଟି ବିଷୟରୁ ଆସିଛି। ଦେଖ, 5 ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ ପରିମାଣ 0.5 0.4 ଏମ୍ପିୟର ହେବ? ଦେଖ, ଗିଭେନ୍ କ'ଣ ଦେଇଛି? ଗିଭେନ୍ ଦେଖ କ'ଣ ଦେଇଛି, 5 ସେକେଣ୍ଡ। ତାହେଲେ ଟାଇମ୍ କେତେ ଦେଲା? 5 ସେକେଣ୍ଡ ହେଲା। ତାପରେ ଦେଖ, କେତେ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ ମାନେ I ମାନେ କରେଣ୍ଟ, କରେଣ୍ଟ କେତେ? 0.4 ଆମ୍ପିୟର ହେଲା, ଏମ୍ପିୟର ହେବ। କହୁଛି କେତେ ଚାର୍ଜ, ଚାର୍ଜ ମାନେ କ'ଣ? କ୍ୟୁ। ସେ ହେଉଛି କ୍ୟୁ କେତେ, କୋଶ୍ଚିନ୍ ଏଇଆ ମାଗିଛି। ଦେଖ ଆମର, ଦେଖ ଟି I Q ତିନିଟାକୁ ନେଇକି ଯେଉଁ ଫର୍ମୁଲା ଥିଲା ବେସ୍ କରି ତିନିଟାକୁ ନେଇକି ପକେଇଦିଅ। କ'ଣ ଥିଲା? ଫାର୍ଷ୍ଟ ଫର୍ମୁଲା ପଢ଼ିଥିଲେ I is equal to Q by T।
ପଢ଼ିଥିଲେ କି ନା ନାଇଁ? I is equal କ'ଣ? Q by T. ଆଚ୍ଛା, I ଦେଖ, ଆମେ କାଢ଼ିବା କ'ଣ? କ୍ୟୁ। ଆଚ୍ଛା, ଗୋଟେ କାମ, କ୍ୟୁ ଗୋଟେ ଗୋଟେ ରଖିଦିଅ, ଟିଟାକୁ ଆଉ ଗୋଟେ ନେଇଯାଅ LHS ପଟକୁ। ଦେଖ, ଟି ଏଠି କ'ଣ ଅଛି? ଡିଭିଜନ, ସେପଟେ କ'ଣ ଯିବ? ଇଣ୍ଟୁ। ତାହେଲେ ଆମେ ଏଠୁ କ'ଣ ପାଇଲେ? Q is equal to I by T, I into T ବା I into T। ହଁ, ହେଲା, ପାଇଲେ ଏଇଟା I into ଟି। ଦେଖ, ତାପରେ ଦେଖ, SI ଏକକୁ ଆସିବ ଏଇ ଫର୍ମୁଲା। ଏଇ ଦେଖ, ଏଇ ଫର୍ମୁଲା ଅନୁସାରେ କ୍ୟୁଟା କେଉଁଥିରେ ଥିବା ଦରକାର? କୁଲମରେ। କୁଲମରେ ତାହେଲେ ଆନ୍ସର ବାହାରିବ। ଟିଟା କେଉଁ SI ଏକକ ଥିବା ଦରକାର? ସେକେଣ୍ଡରେ। I କେଉଁଥିରେ ଥିବା? ଏମ୍ପିୟର। ଆଚ୍ଛା, ଏମାନେ ଯଦି ଏମ୍ପିୟର ସେକେଣ୍ଡରେ ଅଛନ୍ତି, ତାହେଲେ କ୍ୟୁଟା କେଉଁ ଏକକରେ ଆସିଯିବ? କୁଲମରେ। ମୁଁ ଏଠି ଲେଖିଦେଉଛି ସି, କୁଲମରେ ଆନ୍ସର ବାହାରିଯିବ। ବୁଝିହେଲା? ମନେକର ତମେ ହାୱାରରେ ଥାନ୍ତା, ଘଣ୍ଟାରେ ଥାନ୍ତା, ତମେ ତାକୁ ସେକେଣ୍ଡ କହିକିନା କାଢ଼ିଥାନ୍ତ। ହେଲା, ତ ଦେଖ, ଫର୍ମୁଲା ପକେଇ ତ କ'ଣ ହେଲା? I T, I କେତେ ଦେଖ, 0.4 into T, T କେତେ? 5। ଦେଖ, ଦଶମିକ ଆସିଲା। ଗୋଟେ କାମ କର, ୟାକୁ ଏମିତି କରିଦିଅ, 0.4 ଦିଅ, 4/10 ସେୟା ଜାଣିଛ, ଭଗ୍ନାଂଶ କରିଦେଇକି ଇଣ୍ଟୁ 5 ପକେଇଦିଅ। ୟାକୁ ଏଇଟା କାଟିଦିଅ 2, 2କୁ ଏଇଟା କାଟିଦିଅ 2। ହେଲା, ତାହେଲେ ଆନ୍ସର କେତେ ହେବ? 2 କୁଲମ। ହେଲା, ତାହେଲେ ଏଇ ଯେଉଁ ପ୍ରଶ୍ନବାଚକ ଚିହ୍ନ ଅଛି, ପଚାରିଛି କୋଶ୍ଚିନ୍ରେ, ତାହେଲେ ଏଇଟା କେତେ ବାହାରିବ? 2 କୁଲମ। ହେଲା, ଦେଖ କେଉଁ ଅପସନ୍ ଅଛି 13 ନମ୍ବର କୋଶ୍ଚିନ୍। ଦେଖ କେଉଁ ଅପସନ୍ରେ, ଅପସନ୍ ସିରେ ଅଛି। ବୁଝିଲା ନା ବୁଝିହେଲାନି? ହେଲା, ନେକ୍ସଟ 14 ନମ୍ବର କ୍ୱେଶ୍ଚନକୁ ଆସ। 14 ନମ୍ବର କ୍ୱେଶ୍ଚନ ବଡ଼ କ'ଣ ଦେଇଛି? ଗୋଟେ ହିଟର ଦୁଇ ପ୍ରାନ୍ତ ମଧ୍ୟରେ ବିଭାନ୍ତର ହେଉଛି 60 ଭୋଲ୍ଟ। ଦେଖ, ଲେଖି ଦେଉଛି ଗିଭେନ୍ କ'ଣ ଦେଇଛି। ଗିଭେନ୍ ଦେଲା ଯେ ହିଟର ଦୁଇ ପ୍ରାନ୍ତରେ ବିଭାନ୍ତର ବା voltage V is equal to 60 volt. ଇଏ ହେଉଛି ଭୋଲ୍ଟେଜ୍, ଇଏ ହେଉଛି ଭୋଲ୍ଟ, ଏକକ ହେଉଛି ଭୋଲ୍ଟ। ସେକେଣ୍ଡ କ'ଣ ଦେଇଛି? ତାହା ବିଦ୍ୟୁତ ଲାଇନରେ 4 ଏମ୍ପିୟର ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ ମାନେ I ଯାଇକି କରେଣ୍ଟ, କରେଣ୍ଟଟା କେତେ ଦେଇଛି? 4 ଏମ୍ପିୟର। ହେଲା, ସେ ହେଉଛି ଏହାର ପ୍ରତିରୋଧ କେତେ ହେବ? ପ୍ରତିରୋଧ ମାନେ କ'ଣ? ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ମାନେ R is equal to dash ମାନେ କେତେ, ଏଇଟା ପଚାରିଛି କୋଶ୍ଚିନ୍, ଏଇଆ ମାଗିଛି। ତାପରେ ଦେଖ, ଆର୍ କେତେ ହେବ ପଚାରିଛି। ଦେଖ, ଭି I R, ଆକୁ ଫର୍ମୁଲା ନେଇକି ଯାହା ଥିଲା ପକେଇ ଦିଅ। ଦେଖ, ଓମ୍ସଙ୍କ ଲ ପଢ଼ିଛେ, ଓମ୍ସଙ୍କ ଲ ଅନୁସାରେ କ'ଣ ଥିଲା? R is equal to V by I. ଓମ୍ସଙ୍କ ଲ ଗୋଟେ କାଢ଼ିଥିଲେ, ତା ଭିତରୁ ତିନିଟା ବାହାରିଥିଲା, ତିନିଟାକୁ ବି ମନେ ରଖିଦିଅ, କିଛି ଅସୁବିଧା ନାହିଁ। ତିନିଟାଠୁ ଏଇଟା ପ୍ରଥମେ ଗୋଟେ ଥିଲା R is to V I, ନହେଲେ ସେ ଆକ୍ଚୁଆଲି ତାଙ୍କ ଫର୍ମୁଲା ଥିଲା V is equal to I R। ଏଇଟା ଆକ୍ଚୁଆଲି ଥିଲା ତାଙ୍କ ଓମ୍ସ ଲ ବୋଲି ବହିରେ ଦେଇଛି, କିନ୍ତୁ ଏଇଠୁ ତୁମେ ଆର୍ କାଟିଦିଅ, କେତେ ହେବ? ଭି ବାଇ I. ଆର୍ ପଚାରିଛି, ଆର୍ ପଚାରିଛି, କାଟିଦିଅ ଏଇଠି। ଭି କେତେ ହେବ? 60। I କେତେ ଦେଇଛି? 4। ଡିଭିଜନ କରିଦିଅ, କେତେ ହେବ? 15। 15 ହେଲେ ଦେଖ, ଏଇଟା ଭୋଲ୍ଟରେ ଏମ୍ପିୟର ହେଲେ, ତାହେଲେ ଆର୍ କେଉଁଥିରେ ଆସିବ? ଓମ୍ରେ ଆସିବ। ତାହେଲେ ଆନ୍ସର କେତେ ହେବ? 15 ଓମ୍। କେଉଁଠି ଦେଇଛି? ଅପସନ୍ ସିରେ ଦେଇଛି। ବୁଝିହେଲା? ନେକ୍ସଟ 15 ନମ୍ବରକୁ ଆସ। ନେକ୍ସଟ କ୍ୱେଶ୍ଚନଟା ପଢ଼, କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟ କେଉଁଟିର ପ୍ରତିରୋଧିତା ଅଧିକ? ଦେଖ, ଆମର ଯେଉଁ ରେଜିଷ୍ଟିଭିଟି, ଯେଉଁ ଓମ୍ ମିଟର ଯେଉଁ ଏକକତା ଯାହାର, ତାର ଟେବୁଲ ଗୋଟେ ବହିରେ ଦେଇଛି, ତାର ସବୁ ଗୁଡ଼ିକ ଦେଇଛି। ତାର କହୁଛି ଯେ କେଉଁଟା ଅଧିକ କେଉଁଟା। ଏଇଟା ବହି କ୍ୱେଶ୍ଚିନ୍, ମନେ ରଖିବା। ଡାଇମଣ୍ଡଟା ହେଉଛି ଅଧିକ ତାର, ମାନେ କ'ଣ କହିଲ, ସେ ବସ୍ତୁଟାର ପ୍ରତି ଯେଉଁ ରେଜିଷ୍ଟିଭିଟି ଅଧିକ ୟାର ଡାଇମଣ୍ଡ ଅପସନ୍ ବି। ହେଲା, ଏଇଟା ବହି କ୍ୱେଶ୍ଚିନ୍ଟା ମନେ ରଖିବ, ଡାଇମଣ୍ଡ ହେଉଛି ବି, ଅପସନ୍ ବି।